ହ୍ୟାଲୋ ସାଙ୍ଗମାନେ, ଜୁହାର, ନୂଆଖାଇ ବାସି ଜୁହାର। ଆଜକା ନୂଆଖାଇ ବାସି ଦିନେ ଆଉ ଆପଣମାନେ କେନ୍ତେ ଅଛନ୍? ଆମେ ଭଲରେ ଅଛୁଁ ଆଉ ଆଶା କରୁଛୁଁ ଯେ ଆପଣମାନେ ବି ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ତ ଦେଖୁନ୍, ଇଟା ସକାଲୁ ସକାଲୁ ଗାଧି ବୁଡ଼ି କରି ମୁଇଁ ନାସ୍ତା ବନଉଛେଁ, ଚାଉଲ ବରା ବନେଇ ଦଉଛେଁ ଆଉ ତାର୍ ସାଙ୍ଗେ ଚଟନି। ଆଉ ହେନ୍ତେଇ ମାନେ ନୂଆଖାଇ ବାସି ଦିନ ବି ଆମର୍ ଯେନ୍ ମାନେ ଚାଉଲ ଚୁଲା ଚଢ଼େଇଥିସୁଁ ଭଗବାନ ଜାଗାରେ, ସେ ସବୁ ଚାଉଲକେ ପାଞ୍ଚ ଛଡ଼ା କରସୁଁ। ତ ସେଥିର୍ଲାଗି ବି ସେନ ମୋର୍ ଜେଠେନ୍ ଗାଧି ବୁଡ଼ି କରି ସେଟା ପୂଜା ପାଠ କରି କରି ସେ ପିଠାପନା ବନଉଛନ୍ ସେ ଚାଉଲର। ତ ମୁଇଁ ଇଆଡ଼େ କିନି ଇ ଚାଉଲ ବରା ଟିକେ କରିଦିଏଁ କହିଲି, ଆଉ ଏଇଟା ମୁଇଁ ଚାଉଲ ବରା କରୁଛେଁ, ଦେଖୁନ୍। ଆଉ ତାପରେ ଆପଣମାନେ କେନ୍ତେଇ ନୂଆ ଖାଇଲେ ଯେ କମେଣ୍ଟ କରି ବତାବେ। ଆଉ ଆମେ ତ ଯାହା ବି ନୂଆ ଖାଇଲୁଁ, ଆପଣମାନଙ୍କ ସାଙ୍ଗେ ସେୟାର କଲୁଁ। ଆପଣମାନଙ୍କୁ ଭିଡ଼ିଓ କେନ୍ତେ ଲାଗଲା ଯେ କମେଣ୍ଟ କରବେ। ଆଉ ତାର୍ ଆର ଦିନ କିନି ଆମେ ସମସ୍ତେ ଫେର୍ ମିଶିକରି ଇଟା ଖାଏମୁ, ରନ୍ଧା ବଢ଼ା ହେବା। ତ ସେଥିର୍ଲାଗି ବୋଲିକରି କିନି ଆଦି ଆଜିକା, କାଲି ତ ଆମେ ସାଦା ଖାଇଲୁଁ, ଆଜି ଚିକେନ୍ ଚୁକନା କରବେ। ତ ଦେଖାବି ମୁଇଁ ଯାହା ବି କରବି। ଆଉ ସବୁ ଭିଡ଼ିଓ ତ ସୁଟ୍ କରି ନାଇଁ ହୁଏ, ଯାହା ବି ଟିକେ ଟିକେ ମୁଇଁ କରବି ନା, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ଯେନ୍ଟା ବି ମୁଇଁ କରବି କହୁଁ, ସମସ୍ତେ ମିଳିମିଶିକରି କାମ କରୁଛୁଁ। ସେ ମୋର୍ ବହ ଦୁଇଟା ବି ରାନ୍ଧା ବଢ଼ା କରୁଛନ୍। ତ ଯେନ୍ଟା ବି ମାନେ ଟିକେ ଟିକେ ହେବା ହେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରବେ ଆଉ ପ୍ଲିଜ୍ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଶେ ଥିଲା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଅଲ୍କେ ବି ପ୍ରେସ୍ କରିଦେବେ। ଆଉ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ନିକେ ମୋ ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ଦେଖିପାରିବେ। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ସେମାନେ ବି ଆମର ଭିଡ଼ିଓ ଦେଖିପାରିବେ। ତ ମୁଇଁ ତ ବହୁତ ଥର କିନି, ମାନେ ବହୁତ ଥର ନାଇଁ ହେଲେ ବି ଆଗରୁ ମୁଇଁ ଚାଉଳ ବରାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ସେଥିର୍ଲାଗି ମୁଇଁ କ୍ଲିଅର୍ ନାଇଁ ଦେଖେଁ କାଣା କାଣା ଦେଲି ଯେ। ଆଉ ଏଇଟା ଦେଖୁନ୍, ଚାଉଳ ବରା ସାଙ୍ଗେ କିଛି ବି ଚଟଣି ନାଇଁ ବନାଲେ ଭଲ୍ ନାଇଁ ଲାଗେ ବୋଲେ ଏଇଟା ଟମାଟର ଚଟଣି ସିଆଡ଼େ ମୋର୍ ବହଟେ ଏଇଟା ବନଉଛନ୍। ତ ତାପରେ ଏଛେନ୍ ଆମେ ନାସ୍ତା କର୍ମୁ ଆଉ ତ ନାସ୍ତା କରି କୁରା କରି ସାର୍ମୁ, ତାପରେ ଯେ ବାକି ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ତ ଦେଖୁନ୍, ଇଆଡ଼େ ଚଟଣି ବି ବନିଗଲା ଆଉ ଇଆଡ଼େ ଚାଉଳ ବରା ବି ହେଇଗଲା। ତ ଏଛେନ୍ ଏଇଟା ସେ ମାନେ ପିଠା ଦେଖୁନ୍, ଏଇଟା ଚା, ଏଛେନ୍ ଆମେ ଖାଇମୁ। ତ ଦେଖୁନ୍, ଏଇଟା ମୁଇଁ ଖାଉଛେଁ। ମୋର୍ ନାତିମାନେ ଖାଇ ସାରିଲେନ, ସମସ୍ତଙ୍କୁ ଦେଇ ସାରିଲିନ। ଏଇଟା ପଛେ ମୁଇଁ ଖାଉଛେଁ। ଏଇ ତିନିଟା ଅଛନ୍, ଦୁଇଟା ନାତି ଆସି ମୋର୍ ନାତେନ୍ଟା। ଆଉ ଏଇଟା କଥା ଲାଗି ଲାଗି ଖାଉଛୁଁ। ଖାଇ ଖୁଆ ସାରିଲି ଆଉ ମୁଇଁ ନା ଖଟା ମାନେ ଆମିଲା ବନାବାର୍ ଲାଗି ଆମର୍ ବାରିକେ ଯାଇଥିଲି ଭେଣ୍ଡି ଆନବାର୍ ଲାଗି। ତ ଏଇଟା ଭେଣ୍ଡି ତୁଲୁଛେଁ ଦେଖୁନ୍। ଭେଣ୍ଡି ଜାଦା ନାଇଁ ଫଲି, କମ୍ ଫଲିଥିଲା, ମାନେ ନୁହେଁ ଫଲେ ବେଶୀ କହୁଁ ବେଲେ ଏଇଟା ଯେତ୍କି ଫଲିଥିଲା କିନି ମୁଇଁ ସେଟା ତୋଲିକରି ଆନ୍ଲି। ଆମିଲାରେ ଭେଣ୍ଡି ଦେଲେ ଭଲ୍ ଲାଗ୍ସି। ଆଉ ଆମିଲା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ବେଲେ ସେଟା ବି ମୁଇଁ ସେୟାର ନାଇଁ କର୍ବା, କିନ୍ତୁ ଆମିଲା ରାନ୍ଧବାର୍ ଲାଗି ମୁଇଁ ଭେଣ୍ଡିଟା ଆନୁଛେଁ। ତ ଏଇଟା ଦେଖୁନ୍, ମତେ କହିଲେ ଯେ କିନି ତମେ ମାଂସଟା ରାନ୍ଧ ବୋଲିକିରି କହିଲେ। ତ ଠିକ୍ ଅଛି କହିଲି। ଏଇଟା ମୁଇଁ ସେ ଛାଟେନ୍ ମାନେ କୁକୁଡ଼ା ମାରସନ୍ ବେଲେ ତାର୍ ଗୋଡ଼ ମୁଡ଼ ଆଉ ତାର୍ ଚମଡ଼ା ଚୁମଡ଼ି ବାହାର କରିଦେଇଥିସନ୍, ସେଇଟା ମୁଇଁ ସିଆଡ଼େ ଏଟା ରାନ୍ଧିକରି ମାନେ ମଡ଼େଇ ଦେଇଛେଁ। ହେଟା ସବୁ ଛୁଆମାନଙ୍କୁ ବାଣ୍ଟି ବୁଟା ଦେମୁ, ଛୁଆମାନେ ଖାଇଦେସନ୍। ତ ଦେଖନ୍ତୁ, ଏଇଟା ମୁଇଁ ପିଆଜକେ ପହେଲା ତେଜପତର ଆଉ ପିଆଜ ଦେଇକରି ଲାଲ କରିଦେଇଛେଁ। ଆଉ ଚୁହ୍ଲାରେ ରାନ୍ଧସୁଁ ଆମେ, ବେଶୀ ଲୋକଟା ହେସି କିନି ବୋଲେ ଚୁହ୍ଲାରେ ରାନ୍ଧସୁଁ। ସେଟା ଦେଖୁନ୍, ସେ ଭଜାଟା ହେନ କଢ଼େଇରେ ମଡ଼ା ହେଇଛେ। ଆଉ ଏଇଟା ମୁଇଁ ମସଲା କଷୁଛେଁ। ମତେ କହିଲେ ମାଂସଟା ରାନ୍ଧି ଦେ କହିଲେ ବୋଲେ ଠିକ୍ ଅଛେ ତ ନାଇଁ କହିଲି। ଆଉ ମୁଇଁ ଚୁହ୍ଲାରେ ଏଇଟା ରାନ୍ଧୁଛୁଁ। ବେଶୀ ଲୋକ ରନ୍ଧାଟା ତ ଗ୍ୟାସ୍ ରେ ନାଇଁ ହୁଏ ନା, ତ ସେଥିର୍ଲାଗି ବୋଲିକରି ଚୁହ୍ଲାରେ ଆମେ ରାନ୍ଧସୁଁ। ଏନ୍ତେ ଭିଡ଼ ଭାଡ଼ ହେଲେ ଆଉ ମୋର୍ ଜେଠାନୀ ଘରେ ସବୁବେଲେ ଚୁଲାର ବ୍ୟବହାର କରସନ୍, ଆମେ ନାଇଁ କରୁ। ତ ଏଇଟା ମୁଇଁ ରାନ୍ଧୁଛେଁ ମାଂସ। ଦେଖୁନ୍, ଏଇଟା ଅଛି ମାଂସକେ ରାନ୍ଧବି ଏତ୍କି। ଆଉ ହେଟା ସେ ଛାଟେନ୍ଟା ମାନେ ଭାଜି ଦେଇଛେଁ, ସେଟା ଛୁଆମାନେ ଖାଇବେ କହିଲି। ଏଇଟା ତ ମସଲାରେ ଯେନ୍ ଯେନ୍ଟା ଦେସନ୍ ତ ଜାଣିଛନ୍। ଆଉ ଆପଣମାନଙ୍କ ସାଙ୍ଗେ ତ ମୁଇଁ ଚିକେନ୍ର ବି ମାନେ ରେସିପି ସେୟାର କରି ସାରିଛେଁ। ତ ଏଇଟା ଜଷ୍ଟ ଟିକେ ମୁଇଁ କାଣା କରୁଛୁଁଟା, ଏଟା କାଣା ରନ୍ଧାବଢ଼ା କରୁଛୁଁଟା ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରୁଛେଁ। ତ ମସଲାରେ ଯେନ୍ ଯେନ୍ ଜିନିଷ୍ ଦେବାର୍ କଥା ମୁଇଁ ଦେଇ ଦେଇଛେଁ। ଗରମ ମସଲା, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଚିକେନ୍ ପାଉଡ଼ର ସବୁ, ମାନେ ଗରମ ମସଲା ନାଇଁ ଦେଇକରି ସବୁ ଦେଇ ଦେଇଛେଁ। ଗରମ ମସଲା ମାଂସ ହେଇସାରିଲା ପାସ୍ ପାସ୍ ଦେବି। ତ ହେଟା କିନି ଏଇଟା ଜିରା ଆଉ ମିର୍ଚାକେ ବଟାଟା ଅଲଗା ଥିଲା, ଏଇଟା ଅଲଗା ଜିରା ମିର୍ଚା ବଟାଏ। ଆଉ ଆଗଲିଟା ଲେସୁନ୍, ଅଦା ଆଉ ପିଆଜର ବଟା ଥିଲା। ତ ଏଇଟା ମସଲା ବି ହେଇ ଆସିଲାନ ଦେଖୁନ୍। ତ ଆମେ ତ ନୂଆଖାଇ ଆମର 2-3 ଦିନ ପଲେଇ ଯିସି ଗୁଟେ ନ ରନ୍ଧା ବଢ଼ା କରସୁଁ ବେଲେ। ଏଇଟା ମାଂସ ରନ୍ଧା ହଉଛେ। ଆଉ ଦେଖୁନ୍, ମାଂସ ମାନେ ମସଲାଟା ମାନେ କେନ୍ତେ ହେଲାନ କିନି ଯେ। ଆଉ ଭଲସେ ଟିକେ ମାନେ ତେଲଟା ଉପରକେ ଆଇବା ତକ୍ ଟିକେ କଷିଦେମା ମସଲାକେ। ତାପରେ ଦେଖୁନ୍, ପୁରା ଭଲସେ ହେଇଗଲାନ ମସଲାଟା ପୁରା। ଦେଖୁନ୍, ତେଲଟା ବି ବାହାରି ଆସିଲାନ। ବେଲେ ଏଛେନ୍ କିନି ମୁଇଁ ମାଂସକେ ଏଥି ଦେଇଦେବି, ନୁନ୍ ନୁନା ସବୁ ଦେଇଦେବି ଏଛେନ୍। ତ ଦେଖୁନ୍, ଚୁଲ୍ହା ବି ଠିକ୍ ଜଲୁଛେ। ବହୁତ ଦିନ ହେଲାନ ଚୁଲ୍ହାଥି ରାନ୍ଧବାର୍ ନାଇଁ ଯେ ମତେ ଟିକେ କେନ୍ତେ ଲାଗ୍ସି। ଆଉ ତ ମୋଟା ଲୋକ୍ ଯେ ଟିକେ ବସି ବୁସା ନାଇଁ ପାରେ ମୁଇଁ ତଲେ, ତ ଟିକେ ମତେ ଅସୁବିଧା ହେସି। ସେ ମାଂସକେ ମୁଇଁ ଏଇଟା ଦେଇଦେଲି। ତ ଦେଖୁନ୍, ତା ଘାଟି ଘୁଟା କରିକିନି ଯାଏଁ ଯାଏଁଟା ଲାଗ୍ବାର୍ କଥା ନୁନ୍ ନୁନା ସବୁ ଦେଇ ଦେଇଛେଁ। ଆଉ ମୋର୍ ବହ ଗୁଟେକେ କହିଲି ଯେ ଇଥି ଦେଖବ, ମାଂସ ହେଇଯିବା ହେଲେ ମାନେ ପାଣି ଟିକେ ଦେଇଦେବ ଆଉ ତାପରେ ବଲକେ ଦେବ କହିଲି। ଆଉ ହେତ୍କି କହି କରିକିନି ମୁଇଁ ସେନୁ ତ ଆମର୍ ରନ୍ଧାବଢ଼ା ସରିଗଲା। କାଁ କାଁଟା ରାନ୍ଧିଛୁଁ ଯେ ଦେଖୁନ୍, ଏଇଟା ହଉଛେ ମୋର୍ ଖାନା। ମୁଇଁ ସବକରର୍ ଆଏଜ୍ ଖାଇବାଟା ମାନେ ଭିଡ଼ିଓ ନାଇଁ କରିନ। ଏଇଟା ମୁଇଁ ଖାଇ ବସିଛେଁ ବେଲେ ଭିଡ଼ିଓ କଲି। କେତେ ମୋବାଇଲ୍କେ ଧରିଥିବେ, ଆମେ ଭିଡ଼ିଓ କରୁଥିବେ କି ବେଲେ ହେଥିର୍ଲାଗି ମୋର୍ଟା ଏଇଟା ମୁଇଁ କରିଛେଁ। ଆଉ ଦେଖିଲେ, ଭାତ ଥିଲା, ଦାଏଲ୍ ଥିଲା, ମାନେ ଡାଲମା ଥିଲା, ମାଂସ ଥିଲା, ଆଉ ଖଟା ଆମିଲା ଥିଲା, ଆଉ ନଡ଼ିଆ ଚଟନି ଥିଲା। ସେତ୍କି ଆମେ ଖାଉଛୁଁ। ଏଇଟା ମୋର୍ ବହ ଗୁଟେ ସାଙ୍ଗେ ସମସ୍ତଙ୍କୁ ଦେଇଦୁଆ ସାରିଲୁ ଆଉ ପୁରା ଗହଦି ବିହିଦି ଯାଇଛେ ଆଉ ହଇରାଣ ହେଇଯାଇଛୁଁ ଲୋକ୍ ଭିଡ଼ ଭାଡ଼ରେ।
ଟିକେ ଟିକେ ଅନ୍ଧାର ଦିଶୁଛି।
ଆଉ ଏଇଟା ମୋର୍ ବହଟେ ଆଉ ମୁଇଁ କରି ଖାଉଛୁଁ।
ଯେ ଦିଶୁଛି। ଦିଶୁଛି।
ଆଉ ଏଇଟା ଆଉ ଗୁଟେ ବହ ଖଲି ଦନା ହେଟା ପକଉଛନ୍। ତ ଦେଖୁନ୍, ମୁଇଁ ତ ସୁସ୍ତା ଖାଇବି କହିଲି, ମୁଇଁ ଥକି ଯାଇଛେଁ, ସବୁ ଦେଇ ଥୁଇ ଲାଗଲି, ସବୁ କଲି ଯେ। ଆଉ ତମେ ମାନେ ଖାଅ କହିଲି, ଜଲ୍ଦି ଉଠବ ହେଲେ ଉଠିଯ କହିଲି। ଆଉ ଏଇଟା ମୁଇଁ ସୁସ୍ତା ଖାଉଛେଁ। ତ ସେନୁ ଖାଇ ଖୁଆ ସାରଲୁ। ଆଉ କିନି ଆମର୍ ଗାଁରେ କିନି ଦେଖୁନ୍ ଯେ ମାନେ ସେ ଗଣେଶ ପୂଜା ହେଇଥିଲା ନି କହିଥିଲି କି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଯେ। ତ ଆଜି ତାର୍ ପ୍ରସେସନ୍ କରୁଛନ୍, ମାନେ ଗଣେଶ ମହାପ୍ରଭୁକେ ଆଜି ଉହ୍ଲେଇ ଦେବେ ପ୍ରସେସନ୍ କରି କରି। ତ ଏଇଟା ଆମର୍ ମାନେ ରାସ୍ତାକେ ଆସିଲା ବେଲେ ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ, ଯେହେତୁ ଆମର୍ ଗାଁର ଗଣେଶ ପୂଜାର ମୂର୍ତ୍ତି ପ୍ରସେସନ୍ କରୁଛନ୍ ବେଲେ ଛୁଆମାନେ ମାନେ ପିଲାମାନେ କେତେ ଉତ୍ସାହ ଆନନ୍ଦ, ଗାଁର ଲୋକମାନେ ନାଚୁଛନ୍, ଡେଗୁଛନ୍। ତ ସେଥିଲାଗି ବୋଲିକରି ଟିକେ ସୁଟ୍ କରିଦିଏଁ ବୋଲିକରି କହିଲି। ଏଇଟା ସୁଟ୍ କରିଦେଇଛେଁ ଦେଖୁନ୍। ତ ଏଇଟା ଟ୍ରାକ୍ଟରରେ କିନି ମୂର୍ତ୍ତିକେ ରଖିଛନ୍ ଆଉ ଡିଜେ ବଜଉଛନ୍ ଆଉ ବଢ଼ିଆ ମସ୍ତ ସଜେଇ ଦେଇଛନ୍। ଛୁଆମାନେ ବି ଭିତରେ ଅଧା ଅଛନ୍। ଆଉ ଦେଖୁନ୍, ଭିତରେ ବି ଅଧା ଅଛନ୍ ଆଉ ତାପରେ ବାହାରେ ବି ନାଚୁଛନ୍, ଡେଗୁଛନ୍ ବହୁତ। ଆଉ ଏଇଟା ଆମର୍ ପାଶେ ପୁରା ବାଟଛୁମ୍ ଥି ମଡ଼େଇଛନ୍। ତ ମୁଇଁ ଏଇଟା ପୁରା ବାହାରିଛେଁ ଆଉ ମହାପ୍ରଭୁର ଦର୍ଶନ ବି ଟିକେ କରି ପକାଲୁ, ଲାଷ୍ଟ ମହାପ୍ରଭୁଙ୍କ ଦର୍ଶନ। ଆଉ ସେନୁ କିନି ଫେର୍ ମାନେ ଫେର୍ ଆଗ୍ ଦି ଯିବେ ଆଉ ଫେର୍ ଘୁଚି କରି ଆସିବେ, ଏନ୍ତେ କହିଲେ। ଏଇଟା ମୋର୍ ପୁତୁରା ବେଟା ମାନେ, ମୋର୍ ଦିଅର୍ ମାନେ ଅଛନ୍। ଆଉ ହେନ୍ତେ ଆମର୍ ଗାଁର ତ ପିଲାମାନେ ପଡ଼ାର, ତ ଆମର୍ ଘରର୍ ବି ଛୁଆମାନେ ଅଛନ୍। ତ ଏଇଟା ଦେଖୁନ୍, କେତେ ବଢ଼ିଆ ପୁରା ସଜେଇ ଦେଇଛନ୍ ଯେ। ଆଉ ସେନୁ କରି ଆଉ ଥରେ ସିଆଡ଼ୁ ଘୁଚି ଆଇଲା ବେଲେ ବି ଟିକେ ସୁଟ୍ କରିଦେଇଛେଁ, ନାଚୁଥିଲେ ମସ୍ତ ବେଲେ। ତ ଦେଖୁନ୍ କେନ୍ତେ ନାଚୁଛନ୍ ଯେ ଆମର୍ ଗାଁର। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରବେ। ତ ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତ ଏତ୍କିରେ ମୁଇଁ ଏଣ୍ଡ।